Hello guys, welcome to my YouTube channel. ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସମସ୍ତଙ୍କୁ ମୋ ତରଫରୁ ନମସ୍ତେ। ଭଲରେ ଥିବେ ସମସ୍ତେ। କ'ଣ କରୁଛନ୍ତି? ତୁମର ସିଆଡ଼େ ବର୍ଷା ହେଉଛି ନା ନାହିଁ? ଆମ ଏରିଆକୁ ପ୍ରବଳ ବର୍ଷା ଭାଇ, ମାନେ କହିବାକୁ ନାହିଁ, ଏତେ ଜୋର ବର୍ଷା ହେଉଛି। ଆଉ କ'ଣ ହାଲଚାଲ ଭାଇ, କ'ଣ କେମିତି? ଆଜି ଗୋଟେ ନୂଆ ଜିନିଷ ଦେଖିବା, ନୂଆ ଭାଇଙ୍କର ଗୋଟେ ଭିଡ଼ିଓ। କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ଆଉ ଲାଇକ୍ କରିବ, ସବସ୍କ୍ରାଇବ୍ ବି କରିବ ଭାଇ, ପ୍ଲିଜ୍ ଟିକେ ଜଣେଇବ। ଭ୍ୟୁ ବି ଦେଖୁନ, କିଏ ବି ଦେଖୁନ, ଭିଡ଼ିଓ ଟିକେ ଦେଖ, ଭ୍ୟୁ ବି ବଢ଼ିବ ଭାଇ। ଚାଲନ୍ତୁ ଦେଖିବା ଭାଇଙ୍କ ଭିଡ଼ିଓ।
ହଁ, ଠିଆ ହଉନ, ଫଟୋଟା ଦିଆ।
ଦେଖନ୍ତୁ, ଭାଇ ଯାଇଛନ୍ତି ଗାଡ଼ି କିଣିବାକୁ। ଗାଡ଼ି ଏମିତି କିଣୁଛନ୍ତି, ଏତେ ଖୁସି କହିବାକୁ ନାହିଁ। ଆରେ ଭାଇ, ଗାଡ଼ି କିଣିଲ ମନା ନାହିଁ, ହେଲେ ବି ଗୋଟେ ଜିନିଷ, ଛୋଟ ଛୁଆଟା ସେ ଜାଣିପାରିଲାନି। ସେ ଗୋଟେ ଜିନିଷଟା ଭାବିଲା ଖେଳନା ଭାବିକି ଧରିଦେଲା ଚାବିଟା। ଚାବିଟା ଧରିଦେଲା ଯେ କ'ଣଟା ହେଇଗଲା, ମାନେ ପୃଥିବୀ ପଳେଇଗଲା। ତାକୁ ଆଡ଼ି ଦେଇକି ଏତେ ଗର୍ବ ଯେ କହିବାକୁ ନାହିଁ। ଭଣଜାକୁ ଆହୁରି କହୁଛ ଭଣଜା ନିଜର, ଆମର ସବୁ। ଭଣଜାକୁ ଆଡ଼େଇ ଦେଇକି ଝିଅକୁ ନିଜ ଡାକିକି ଧରଉଛ ଚାବିଟା। ଆରେ ଝିଅ ଧରିବା କ'ଣ, ଭଣଜା କ'ଣ? ଛୋଟ ଛୁଆ ଜାଣିପାରୁନାହାନ୍ତି, ଏସବୁ କରିବାଟା କ'ଣ ଠିକ୍? ହଁ, ଚାଲନ୍ତୁ ଭାଇଙ୍କର ଆଉ ଗୋଟେ ଭିଡ଼ିଓ ଦେଖିବା, କେମିତି ଭଣଜା ପ୍ରତି ପ୍ୟାର।
ପୁଅକୁ ମାରୁ, ବଟ୍ ସିଏ ଚାହେଁନି ବାଇରେ ଲୋକ ମୋ ପୁଅକୁ ମାରନ୍ତୁ, ସେଇଭଳିଆ କଥା। ସିଏ ପଛେ ହଜାର ମାରୁଥିବ, ସେଇଭଳିଆ ମୋ ଭଣଜାଟା ସିଏ ପଛେ ମତେ ଯେତେ ମାରୁ, କିନ୍ତୁ ସିଏ ଚାହିଁବ ଯେ ଆଉ କିଏ ମତେ ମାରୁ। ଠିକ ନା? ମୋ ବାପା ଭଳିଆ ତୁ ଭିତରେ।
କାନ୍ଦୁଛ କାହିଁ ଭାଇ?
दिया, जज्बात बदल दिए, जिंदगी बदल दी। 119 पे इतनी अच्छी पार्टनरशिप चल रही। ओ भाई, मारो मुझे, मारो मारो मुझे, मारो मारो।
ଏଇଠି କ'ଣ କହୁଛନ୍ତି ଭାଇ? ଭଣଜା ମୋ ଜୀବନ। ବାପା କେବେ ଚାହିଁବନି ଗୋଟେ ପୁଅକୁ। ଆରେ ଭଣଜା ମୋ ପୁଅ ଭଳିଆ। ଆରେ ପୁଅ ଭଳିଆ ଯଦି ସେ ମାଇଁ ମାମୁଁଙ୍କର ଯାଇଥିଲା କାହିଁ ସେଇଦିନ ଭଲ ପାଇବା? ମାନେ ଗାଡ଼ି କିଣିଲ, ତମ ଝିଅ ହିଁ ଧରିବ ଚାବିଟା, ଆଉ କ'ଣ ମାନେ ଭଣଜା ଧରିପାରିବନି? ଭଣଜା କ'ଣ ଦେଶ ବାହାରୁ ଆଇଛି ନା କ'ଣ? ମାନେ ଏମିତି ଭଲ ପାଇବା ଦେଖାଉଛ ଲୋକଙ୍କୁ ନା ଲୋକ କହିଲା ପରେ ଭଲ ପାଇବା ହେଇଗଲା ବା? ଜାଣିପାରିଲନି ପରା ତମେ ସବୁ। ଆଉ ଗାଡ଼ି ତ କିଣିଲ, ମନେ ନାହିଁ, ଖୁସି ସମସ୍ତେ ଖୁସି। ହେଲେ ଭଣଜାକୁ ଯଦି ଆଡ଼େଇ ଦେଉଛ, ତାହେଲେ ଆଉ କାହାକୁ କ'ଣ ଆଡ଼େଇ ଦେବ? ସିଏ ତ ତମ ଭଉଣୀଙ୍କ ଛୁଆ ନା ବାହାର ଛୁଆ? ହଁ, ବାହାର ଛୁଆ ହେଇଥିଲେ ଗୋଟେ ଅଲଗା କଥା। ଭଲ ଭାଇ। ଆଉ ଚାଲନ୍ତୁ ଆଉ ଗୋଟେ ଭିଡ଼ିଓ ଦେଖିବା ଭାଇଙ୍କର।
ବାହାରି ସାରିଛୁ ଆମେ ସୁଟିଂ ପାଇଁ କହିବି, ରୁମ୍କୁ କହିବି, କନଫ୍ୟୁଜ୍। ଆକ୍ଚୁଆଲି ବର୍ତ୍ତମାନ ଆମର ସବୁ କାମ ସରିଲା। ସରିବା ପରେ ଆମେ ଯାଉଛୁ ଦିଦିଙ୍କ ରୁମ୍କୁ। ବର୍ତ୍ତମାନ ସମୟ 12ଟା, ରାତି 12 ବର୍ତ୍ତମାନ। ମାନେ ଆମେ ପୁରୀ ବାହାରିବୁ ପୁଣି ସୁଟିଂ।
ଭାଇ ଯାଇଥିଲେ ସୁଟିଂକୁ। ସୁଟିଂରୁ ଏତେ ଜୋରରେ ବର୍ଷା ହେଉଛି, ଭାଇ ଆସୁଛନ୍ତି। ଆରେ ରାତି 12ଟାରେ କାହା ଘରକୁ ଯାଉଛନ୍ତି ଦେଖ ଟିକେ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଗାଡ଼ି ପାର୍କିଂ ହେଇଗଲା। ହ୍ୟାଲୋ ସିଷ୍ଟର, କେମିତି ଅଛ? ରାତି 12 welcome କରିବନି?
ରାତି ଅଧିଆ।
ଏଇ ଯୋଉ ଗୀତ ଭଳିଆ, ରାତି 12ଟାରେ। ଦେଖ ଭାଇ, ରାତି 12ଟାରେ ତାଙ୍କ ଭଉଣୀ ଘର, ମାନେ କ'ଣ ଲଜ୍ ରହିଲେ ପଇସା ସରିଯିବ? ରାତି 12ଟା 1ଟାରେ ଗୋଟେ ଝିଅ ପିଲା ହଇରାଣ କର। ଆରେ ତମ ଭଉଣୀ ମନା ନାହିଁ, ରାତି 12ଟାରେ ଉଠେଇବ, 2ଟାରେ ଚାଲିଯିବ, ଏଇସବୁ କ'ଣ ଭିଡ଼ିଓ ବନଉଛ, ସବୁ କରୁଛ, ଏତେ ଚାଲାକ, ଏତେ ପଢ଼ିଛ ପାଠ, ଏସବୁ କରୁଛ। ମାନେ ରାତି 12ଟାରେ ଯିବ, ରାତି 2ଟାରେ ଆସିବ। ଆରେ ତମର ଏଡ଼ିଟିଂ ଅଛି, ଯିବ, ମନା କରୁଛି ନା କ'ଣ କିଏ? ତମ ସୁଟିଂ ସେଟ୍ରେ ଡାକିଛନ୍ତି, ତମେ ଗୋଟେ ଷ୍ଟାର, ଯିବାକୁ କିଏ ମନା କଲା ନା କ'ଣ? ଏସବୁ କରିବା ଠିକ୍? ବେହିଆ ଭଳିଆ କାମ ଯାହା କରୁଛ, କ'ଣ ଲାଭ ପାଉଛ କହିଲ? ଆଉ ଜଣ ଭାଇଙ୍କର ଦେଖିବା ଭିଡ଼ିଓ, କେମିତି କ'ଣ ଲାଗୁଛି କହିବ ଭାଇ। ସ୍କିପ୍ କରିବନି କିଏ ଭାଇ, ପୁରା ଲଙ୍ଗରେ ଦେଖ, ବହୁତ ମଜା ଆସିଯିବ ନା କ'ଣ? ଦେଖନ୍ତୁ ଭାଇଙ୍କର କେମିତିଆ ଭିଡ଼ିଓ। ଭାଇ ବାହା ନ ହେବା ପୂର୍ବରୁ ଦେଖ କେମିତି ବୁଲୁଛନ୍ତି ମାର୍କେଟରେ।
ପଶ୍ଚିମ ଦ୍ୱାରରେ ଭାଇ ଆମର ନେଇକି ଯାଉଛନ୍ତି, ପଶ୍ଚିମ ଦ୍ୱାରରେ ବାହାର କରିଦେବେ। ସେଇଟା ମନ୍ଦିର ଭିତରକୁ ଯିବୁ। ଆଉ ଚନ୍ଦନ ଏଇଠି ଥିଲା, କୁଆଡ଼େ ଗୋଟେ।
ଦେଖୁଛ ଟି, ବାହା ନ ହେବା ପୂର୍ବରୁ ଗିରି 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 ବୁଲୁଛନ୍ତି।
ମାନେ କହୁଛନ୍ତି, କ'ଣ କହିବ ଏମାନଙ୍କୁ କହିଲ? ନ ବାହା ଘରୁ ଝିଅ ଆସୁଛି, ତାଙ୍କ ଘରେ ରହୁଛି, ଏସବୁ କ'ଣ ଭାଇ? ତମ ଦେଖିକି ବହୁତ ଲୋକ ଶିଖୁଛନ୍ତି, କିଛି ଖରାପ ଶିଖୁନାହାନ୍ତି ତ, ଭଲ ଶିଖାଅ। ଆଉ ଖରାପ ଜିନିଷ ଶିଖେଇଲେ କ'ଣ ଫାଇଦା ପାଉଛ କହିଲ? ତାଙ୍କର ବାହାଘର ପରେ ଟିକେ ଦେଖିବା କେମିତି କ'ଣ ହେଇଛି।
ଭାଇ ସବୁ ଆଇସ୍କ୍ରିମ୍ ଖାଇଗଲା ଲୁଚି ଲୁଚିକି। ଆଇସ୍କ୍ରିମ୍ ଚୋରକୁ ଦେଖ। ଆଇସ୍କ୍ରିମ୍ ଚୋରକୁ ଦେଖ, ଲୁଚିକି ଆଇସ୍କ୍ରିମ୍ ଖାଉଛି।
ଭାଇ ବାହା ହେଲା ପରେ ଆଇସ୍କ୍ରିମ୍ ଖାଉଛି, ଆଇସ୍କ୍ରିମ୍ ଖୁଆଉଛି ଭାଇ ଆମର। କ'ଣ କହିବ ତାକୁ? ମାନେ ନୂଆ ନୂଆ ସତେ ବାହା ହେଇଛନ୍ତି। ଆରେ ତମେ ତ ଯେଉଁ ଦିନଠୁ ଦେଖା ହେଲ ସେଇ ଦିନଠୁ ବାହା ହେଇଯାଇଛ, ଆଉ କ'ଣ ଅଛି? ଘରକୁ ଯଦି ଗୋଟେ ଝିଅ ପିଲା ଆସୁଛି, ତାହେଲେ ବାହା ହେଇନଥିବ, ଆଉ କ'ଣ ରଖିଛି? ଆଉ ସବୁ ସାରି ସାରିଛ ଟି, ତତେ କିଛି ରଖିଲା ଭଳିଆ କହୁଛ। କ'ଣ କହିବ, ବେହିଆମାନଙ୍କ ଭଳିଆ ହଉଛ। ଆଉ କ'ଣ ହେଇଥାନ୍ତ କି ତମେ? ଭଲ ଲୋକ। ଆଉ ଭାଇଙ୍କର ଆଉ ଗୋଟେ ଭିଡ଼ିଓ ଦେଖିବା।
ଆଇଲେ ଆଇଲେ ଗାଇସ୍, ଆଇଲେ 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 ଆଇଲେ। ଦେହ ଭଲ ନାହିଁ, ବର୍ଷାରେ ଭିଜିକି ଆଇଛି।
बदल दी है जिंदगी, बदल दी। 119 पे इतनी अच्छी पार्टनरशिप चल रही। ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार।
ଭାଇ ଏମିତି ପ୍ଲାନ୍ କରୁଛନ୍ତି, ମାନେ ନିଜ ସ୍ତ୍ରୀକୁ ବି ଆଉ ଛାଡ଼ୁନାହାନ୍ତି। ଆଁ ଶୋଇଥିବା ଲୋକ କି ରୋଷେଇ କରୁଥିବ କି ଘରେ କ'ଣ କାମ କରୁଥିବ, ତାକୁ ଏମିତି ପ୍ଲାନ୍ କରୁଛି ଗୋଟେ ଝିଅକୁ ଆଣିକି ତାକୁ ଦିନ 12ଟାରେ କ'ଣ କରୁଛି ଟିକେ ଚାଲ ଦେଖିବା। ଆଉ ଭାଇଙ୍କର କେତେ ଭାଉ ଦେଖ ଏଇଠି।
ମୁଁ ଏଇଠି ଅଛି ବୋଲିକିନା।
ଯିଏ କହିଲେ।
ତତେ ଆଦି ଏଇଥିପାଇଁ ମୁଁ ସବୁ ଜିନିଷ କହେ।
ପାଟି ଚୁପ, ପାଟି ଚୁପ।
ଧୀରେ କହ, ଏଠି କଷ୍ଟମର ଅଛନ୍ତି, ଧୀରେ କହ।
କଣ ପାଇଁ? ମୋ ଇଚ୍ଛା। କିଏ ତମେ? ଆଲୋ କଣ ଫୁଲ ମାଳା କଣ? ତୁ କିଏ ବା? ପଚାର ତମ ଭାଇକି ପଚାର।
ଭାଇଙ୍କ ଭିଡ଼ିଓଟା ଦେଖିଲେ ଟି, ଗୋଟେ ଝିଅକୁ ଆରେ ଏମିତି କ'ଣ ପ୍ଲାନ୍ ବନଉଛ? ପ୍ରାଙ୍କଟା ତ ବହୁତ ଏତା ହେଇଯାଉଛି ଭାଇ, ବହୁତ ରୋଷ୍ଟ ହେଇଯାଉଛି ପ୍ରାଙ୍କଟା। ଏମିତି କରୁଛ ଯେ ଆଉ କହିହେବନି ଭାଇ। ତମଠୁ ଲୋକ ଦେଖିବେ, ଗୋଟିଏ ରଖିକି ଚାରି ଚାରିଟା ରଖିବେ, ଆଉ କିଛି ରଖିବେନି। ହଁ, ପ୍ରାଙ୍କ କରୁ କରୁ ଆଉ କ'ଣ ହେଇଯିବ। ଆଉ ସବସ୍କ୍ରାଇବର କହୁଛ, ଆରେ ସବସ୍କ୍ରାଇବର ମାନଙ୍କୁ ରେସପେକ୍ଟ ଦିଅ। ତମକୁ ଯଦି ଏତେ ଭଲ ପାଉଛନ୍ତି, ଏସବୁ କରିବାଟା କ'ଣ ଫାଇଦା ହେଉଛି? ଆଁ, ଟିକେ ଜାଣିବାକୁ ପଡ଼ିବ ଭାଇ। କିଏ ତ କହିବେ ମାନେ ଭାଇ, ଯେଉଁମାନେ ଭିଡ଼ିଓ ମାନେ ଦେଖୁଛ, ଟିକେ କହିବ ଭାଇଙ୍କର କେଉଁଠି ଭୁଲ ଅଛି, ଠିକ୍ ଅଛି, କି ମୋର କେଉଁଠି ଭୁଲ ଅଛି, ଟିକେ କହିବ ଟିକେ। ଆଉ ଗୋଟେ ଓଡ଼ିଆ କଲଚର ଅଡ଼ିସନ୍ ଦେଖିବା ରଜ ସୁନ୍ଦରୀ ବିଷୟରେ।
ମାନେ ଦୀପୁ ନାଁଟା ସୁଇଟ୍ ଲାଗିଲା ନା କୋଉଟା ସୁଇଟ୍ ଲାଗିଲା?
ନାଁଟା ସୁଇଟ୍ ଲାଗିଲା।
ନାଁଟା ସୁଇଟ୍ ଲାଗିଲା।
ଆପଣ ବି ବହୁତ ସୁଇଟ୍।
ମୁଁ ବି।
ଏଇଠି କ'ଣ କହୁଛନ୍ତି ଝିଅକୁ? ଆରେ ଗୋଟେ ଝିଅ ଆସିଛି, ଅଡ଼ିସନ୍ ଦେଉଛି, ତା ଅର୍ଥ ମାନେ କ'ଣ ତମ ସମସ୍ତଙ୍କୁ ବହୁତ ଭଲ ପାଇଯାଉଛି ନା କ'ଣ? ସେ ସବୁ ନୁହଁ, ସେ ଅଡ଼ିସନ୍ ଦେବାକୁ ଆସିଛି। ଆଁ ତାକୁ କ'ଣ କହୁଛନ୍ତି? ଗୋଟେ ଦୀପକ ଗୋଟେ ଷ୍ଟାର ହିରୋକୁ କ'ଣ କହୁଛନ୍ତି? ତାକୁ ଭଲ ପାଉଛି ଏସବୁ କହିବ, ହଁ ସେ ମୋ ବୟଫ୍ରେଣ୍ଡ, ଏସବୁ କ'ଣ ଟିକେ ଜାଣିବାକୁ ପଡ଼ିବ ଟିକେ। ଚାଲନ୍ତୁ ଦେଖିବା ଟିକେ ଭିଡ଼ିଓଟା। କ'ଣ ପଚାରୁଛି, ତମ ନାଁ କ'ଣ, ତମକୁ କ'ଣ ଡାକୁଛନ୍ତି? ସେ ଝିଅ ପଚାରୁଛି ତମ ନାଁ କ'ଣ? ଓ ସୋ ସୁଇଟ୍। ଆରେ କ'ଣ ତୁ ତାକୁ ଭଲ ପାଇବୁନି? ଆରେ ସିଏ ଗୋଟେ ବିବାହିତା ବେ, ତାକୁ କ'ଣ ଭଲ ପାଇଲୁନି? ତୋତେ କ'ଣ ପୁଅ ମିଳୁନି କହୁନୁ? ଭଲ ଲୋକ। ଏଠି ଚାଲ ଆଉ ଦେଖିବା ଗୋଟେ ଭିଡ଼ିଓ, କେମିତି କ'ଣ ଲାଗୁଛି କହିବ।
ଆଚ୍ଛା, ମତେ ଫାର୍ଷ୍ଟ ଦେଖିବାକୁ ଆସିଲେ ନା ଆଗରୁ କାହାକୁ ଦେଖିକି ଆସିଛନ୍ତି?
ଆଗରୁ।
କେତେ ଜଣଙ୍କୁ ଦେଖିକି ଆଉ କେତେ ଜଣଙ୍କୁ ରିଜେକ୍ଟ କରିକି ଆସିଛନ୍ତି?
ନା, ରିଜେକ୍ଟ କରିନି। ଝିଅ ପିଲାମାନଙ୍କୁ କ'ଣ ରିଜେକ୍ଟ କରିହବ?
ଆଉ
ସେମାନେ ତ ଫୁଲ ଭଳିଆ କୋମଳ।
ଏମିତି ଧାରଣା ତାହେଲେ ଝିଅ।
ସେଠି କ'ଣ ହେଲା, ଝିଅ ପଚାରୁଛି ମୋତେ ଫାଷ୍ଟ ଦେଖିଥିଲ ନା କେତେ ଜଣଙ୍କୁ ଦେଖିକି ଆସିବ? କେତେ ଜଣ? ଆରେ ସେ ତ ବିବାହ ହେଇକି 4-5 ବର୍ଷ ହେଲାଣି, ତୋତେ କ'ଣ ଦେଖିବ? ଆରେ ଅଡ଼ିସନ୍ ଦେବାକୁ ଆସନ୍ତି ଏଇ ମାନେ ଶିଖଉଛ ନା, ଭଲ କଥା। ଆଉ ଝିଅ ଭଲ ପାଇବା ଜାଣିନଥିବ, ଭଲ ପାଇବା ଶିଖେଇଦେବେ ଆଉ ଦୁନିଆଟା ଇମ୍ପ୍ରୁଭ୍ ପୁରା କରିଦେବେ ଆଙ୍କେ, ଆଉ କିଛି ରଖିବେନି ବାକି, ସବୁ ସାରିଦେବେ। ଆରେ ତମେ ଷ୍ଟାର୍ ହେଇଛ ମାନେ ପାଦ ତଳର ମାଟି ତମ ପାଇଁ ସୁନା ନା କ'ଣ ବା? ସବୁ କିଛି ଭାବିବାକୁ ପଡ଼ିବ ଭାଇ। ଯେମିତିଆ ଲୋକ ସେମିତି ରହିଲେ ଭଲ ନା ଆଉ। ଦୁନିଆ ଚଢ଼ିକି କଥା ହେଉଛ ସବୁ, ଏସବୁ କ'ଣ ଭାଇ? ଦେଖ ଭାଇ କ'ଣ କହୁଛି ଆଗକୁ ଆଉ ନା କ'ଣ।
କେମିତି କ'ଣ ଲାଗିଲା କହିବ। ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। Love you all. Jay Jagannath.